ତ ଏଠି କଣ ଶିଖା ହଉଛି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡାକୁ ପ୍ରତି ଦୃଷ୍ଟି ରଖି ପ୍ରଭୁଙ୍କ ଠାରେ ବଢୁଅଛି। ହାଲାଲୁୟା, ହାଲାଲୁୟା। କଣକୁ ଦୂର, କଣକୁ ଇଏ କରିକି ପଶ୍ଚାତ ବିଷୟ ସବୁ ମନରୁ କଣ କରି, ସମସ୍ତ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି କାହାକୁ? ସମ୍ମୁଖରେ ଥିବା ବିଷୟ ଗୁଡ଼ିକୁ ପ୍ରତି ଦୃଷ୍ଟି ରଖି। ହାଲାଲୁୟା, ହାଲାଲୁୟା। जो दिन था, जो गया वो गया, जो गया वो गया, लेकिन जो आपके सामने है उसको जाने मत देना। हालेलुया, हालेलुया। आपका जिंदगी का अगर 25, 26, 27 या 14, 13, 12 साल गया तो वो गया। जो अच्छा हुआ या बुरा हुआ, नो प्रॉब्लम, गया। लेकिन आने वाले समय को क्या करना? पकड़ कर रखना, उसकी ओर अपने दृष्टि को लगाना। Praise the Lord. Hallelujah, hallelujah. ଆଜିର ବାକ୍ୟ କଣ ପାଇଁ କୁହାଯାଉଛି? ପ୍ରଭୁଙ୍କର ବାକ୍ୟ ଆଜି କହୁଅଛି, ଆମ୍ଭେ କି ପ୍ରକାର ଉଚ୍ଚ ମାନର ଥିଙ୍କିଂ, ମାନେ କଣ କହିବେ, ସୋଚକୁ ରଖିପାରିବା, ଉଚ୍ଚ ଭାବନାକୁ ଆମେ ରଖିପାରିବା। ହାଲାଲୁୟା। ଅନେକ ଲୋକମାନେ କଣ କରନ୍ତି? ପଶ୍ଚାତ ବିଷୟ ସବୁକୁ କଣ କରନ୍ତି? ମନରେ ଜାବୁଡି ରଖନ୍ତି। ଆରେ, ମୋର ଏନ୍ତା ହେଇଗଲା, ମୁଁ କେମିତି କରିବି? ଆରେ, ମୋର ତ ସରିଗଲା, କେମିତି କରିବି? ମୋର ତ କୌଣସି ସାହା ନାହିଁ, କେମିତି କରିବି? ସେ ସମୟ ଯୋଉଟା ଖରାପ ଗଲା ତ ଗଲା, ସେ ଆରେ ସେଟାକୁ ଆରେ ଟାଣିକରି ଆଗକୁ ନେବାଟା ସେଟା। ମାତ୍ର ପ୍ରେରିତ ପାଉଲ କଣ କହୁଛନ୍ତି? Forget whatever your future, just you go ahead. ଆଗକୁ ବଢ, ଫରୱାର୍ଡ କୁ ବଢ। ହାଲାଲୁୟା, ହାଲାଲୁୟା। ଆଗକୁ, ଆଗରେ ଯାହା ଅଛି ତାହାକୁ ତମେ କଣ କର? ଆପଣା ଦୃଷ୍ଟି ଲଗାଅ। Praise the Lord. Hallelujah. ମୋର ପ୍ରିୟ, ଆମ୍ଭେ କାହିଁକି ଉଚ୍ଚକୁ ଭାବିବା? କାରଣ ଆମ୍ଭେ ଆତ୍ମିକ, ଆରେ ଆମର ଆତ୍ମିକ ପିତା ସେ ସବୁଠାରୁ ଉଚ୍ଚ। ହାଲାଲୁୟା। ସେ ସବୁଠାରୁ ବଡ। ହାଲାଲୁୟା। ଆପଣମାନଙ୍କୁ କାହିଁକି ତଳେ ଭାବିବା ପାଇଁ ଆବଶ୍ୟକ ଅଟେ? ଆପଣମାନଙ୍କୁ କାହିଁକି ତଳେ ଦେଖିବାର ଆବଶ୍ୟକ ଅଛି? ଆପଣମାନେ କାହିଁକି ଆମ୍ଭେ ତଳକୁ ଦେଖିବା ନାହିଁ, ମାତ୍ର ଆମକୁ ଉର୍ଦ୍ଧ୍ୱକୁ ଦେଖିବାର ବିଷୟ ଅଛି। ହାଲାଲୁୟା। ଆମକୁ ଫରୱାର୍ଡ, ଆମକୁ ଆଗକୁ ବଢିବାର ବିଷୟ ଅଛି, କାରଣ ଆମର ପିତା ତଳେ ନାହାନ୍ତି, ଉପରେ ଅଛନ୍ତି। Praise the Lord. Hallelujah. ତେଣୁକରି ଫିଲିପିରେ ସେଠି ଲେଖା ହେଇଛି, ଯେତେବେଳେ ସବୁ ବିଷୟରେ ମନୋଯୋଗ କର, ସେ ବିଷୟରେ ଚିନ୍ତା କର, ଆରେ ତୁମେ ସେଇ କଥା ମାନିକି ଆଗକୁ ବଢ, ତେବେ କିଏ ତମର ସହବର୍ତ୍ତୀ ହେବେ? ଶାନ୍ତିର ସ୍ରୋତ ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ହେବେ। ହାଲାଲୁୟା। God's favor, ପ୍ରଭୁଙ୍କର ଫେଭର, ତାଙ୍କର ସପକ୍ଷ ଆମମାନଙ୍କ ଜୀବନ ପ୍ରତି ହେବ। ହାଲାଲୁୟା, ହାଲାଲୁୟା, ହାଲାଲୁୟା। ଆମେ ପଛକୁ ନାହିଁ, ଆଗକୁ ଦେଖିବାର ଲୋକ ଅଟୁ। Praise the Lord. ପ୍ରଭୁଙ୍କର ବାକ୍ୟ କହେ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ କୋଉଠି ଯୋଗ୍ୟ ନୁହେଁ, ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହେଁ। ଆମର ପ୍ରିନ୍ସିପାଲ କଣ ଅଟେ? ଆମର ସିଦ୍ଧାନ୍ତ କଣ ଅଟେ? ଆମମାନଙ୍କର ଫଣ୍ଡାମେଣ୍ଟାଲ କଣ ଅଟେ? ଆମମାନଙ୍କର ସିଦ୍ଧାନ୍ତ ହେଲା ଆମ୍ଭେ ଆଗକୁ ଦେଖିବା। ହାଲାଲୁୟା। ଆମ୍ଭେ ଆଗକୁ ବଢିବା, ଆମ୍ଭେ ଆଗକୁ ଭାବିବା। Praise the Lord. Hallelujah. ତେଣୁକରି ମୋର ପ୍ରିୟ, ଏ ବାକ୍ୟ ଆଜି ଆମ୍ଭମାନଙ୍କୁ କହୁଅଛି କି ଆମ୍ଭେ କଣ, ତାପରେ ଏଠି କଣ ତଳେ ଏଠି ଲେଖୁଛନ୍ତି, ଆହ୍ୱାନର ପୁରସ୍କାର, ହଁ, ଈଶ୍ୱରଙ୍କ ସ୍ୱର୍ଗୀୟ ମାନର ପୁରସ୍କାର ପାଇବା ନିମନ୍ତେ କଣ କରି, ଟିକେ ଟିକେ ଚେଷ୍ଟା, ଅଳ୍ପ ଅଳ୍ପ ଚେଷ୍ଟା, ଫୁଲ୍ଲି ପୁରା ଯେତେ ଜାନ ଅଛି ଜାନ ଲଗାଇ ଦେଇକି କିଏ ପ୍ରେରିତ ପାଉଲ କଣ କରୁଛନ୍ତି? ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛନ୍ତି। ହାଲାଲୁୟା, ହାଲାଲୁୟା। ଆଜି ପ୍ରେରିତ ପାଉଲ କେତେ ମଣ୍ଡଳୀକୁ ସେ କେମିତି ପ୍ରଭୁ ଠାରେ ଆଗକୁ ବଢିବା ପାଇଁ ସେ ଲେଖି ଅଛନ୍ତି। ହାଲାଲୁୟା, ହାଲାଲୁୟା, ହାଲାଲୁୟା। ତ ଏଇଟା ଆମେ ଦେଖୁଅଛୁ, ଏଇଟା ଆମେ ଶିଖୁଅଛୁ। ମୋର ପ୍ରିୟ, ଆମେ ନିଜର ଦେଖନ୍ତୁ, ପ୍ରଭୁ ଯେକୌଣସି ବିଷୟ ଆମମାନଙ୍କୁ ଦେଇଛନ୍ତି, ଯେକୌଣସି କାର୍ଯ୍ୟ ଆମମାନଙ୍କୁ ଦେଇଛନ୍ତି, ଆମ୍ଭେ ସେଟାକୁ କଣ କହିବ, କଣ କରିବା? ସିଦ୍ଧତର ସହିତ କାମ କରିବା। କେମିତି କାମ କରିବା? କେମିତି କାମ କରିବା? ସିଦ୍ଧ ମାନେ ସମ୍ପୂର୍ଣ୍ଣ ଭାବରେ ଆମେ କଣ କରିବା? କାମ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ବାକ୍ୟ ଦ୍ଵାରା କହିବା ପାଇଁ ଚାହେଁ। Holy Jesus, hallelujah. Hallelujah. କାଢ଼ନ୍ତୁ। କଲସୀୟ 3:23 କଣ ଲେଖା ଅଛି?
ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ଏଠି କିସ୍ ଲେଖା ହେଇଛି? ଯାହା କିଛି କର,
ପ୍ରଭୁଙ୍କ ନିମନ୍ତେ କଲା ପରି
ପ୍ରଭୁଙ୍କ ନିମନ୍ତେ କଲା ପରି କର,
ଅନ୍ତର ସହ କଲା।
ମନୁଷ୍ୟର ନିମନ୍ତେ କଲା ପରି କର ନାହିଁ। Hallelujah, hallelujah. ଯଦି ଏଇ ବାକ୍ୟକୁ ଯଦି ଆପଣମାନେ ନିଜର ବିଜନେସ ହଉ, ନିଜ ନୌକରି କ୍ଷେତ୍ରରେ ହଉ ୟା ନିଜ କୌଣସି କାମରେ ହଉ, ଆପଣ ଏଇ ବାକ୍ୟକୁ ଯଦି ୟୁଜ କରିବେ, ଯଦି ଦେଖିବେ, ତ ଆପଣମାନଙ୍କର ଚିନ୍ତାର ବାହାରେ ପ୍ରଭୁ ବ୍ଲେସ୍ କରିବେ। Praise the Lord. କାରଣ ପ୍ରଭୁଙ୍କର କମାଣ୍ଡମେଣ୍ଟ କି ଆମେ ଯୋଉଠି ମିଶା କାମ ଥାଉଛୁ। ଆଜି ଆମେ ହସ୍ପିଟାଲ, ମୁଁ ହସ୍ପିଟାଲ କାମ କରୁଥିଲି, କେମିତି ଆମର ଲୋକ ନଥିଲେ, ଯେତିକି କାମ ହତକି କରି କରି ଛୁ ମନ୍ତର ଏକ୍ସଟ୍ରା। ବିଶ୍ୱାସ କରିବେ ନା, ମୁଇଁ ନିଜେ ଭାବିଛି କେତେ ଥର କିସ୍ କାମ ବିଚାର ଦେଲେ ମୁଇଁ ଭୋକ ଆଇ କି କନ୍ତା ରହିଲେ ଅଚାନକ ମକେ କନ୍ତା ଅଛି ନା ଲାଗିଲେ ହେଟାକେ କମ୍ପ୍ଲିଟ କରଲେ ଏକା ମକେ ଭଲ ଲାଗୁଛି ବୋଲି। ପେସେଣ୍ଟ କେୟାର ହଉ, ଯାହା ମଧ୍ୟ ହଉ, ଏବେ ମୁଇଁ ବୁଝିପାରୁଛି ସେ ମୋର ଯୋଉ ପେସନ, ଯୋଉ ମୋର କଣ କହିବେ, ମୋର ଯୋଉ କାମ କରେ ଗୋଟେ କିଛି କହିବେ ମାତି ଯିବାଟା, ବର୍ତ୍ତମାନ ମୋର ଲାଇଫରେ ସେଟା କଣ ସକ୍ସେସ ଆଣିଛି। ଗୋଟେ ଦିନ ଥିଲା, ଆମେ ଗୋଟେ ନୌକରିରେ କାମ କରୁଥିଲୁ, ମାତ୍ର ସେ ଶିକ୍ଷା ସେଠି ଗୋଟେ ହୋଇପାରେ ମୁଇଁ ବେଶୀ କାମ କଲେ ସାର୍ ମୋର ମାସିକ ଦରମା ଯେତିକି ସେତିକି ମିଳୁଥିଲା। ବେଶୀ କଲେ ବୋଲିକରି ବେଶୀ ମିଳୁନଥିଲା। ମାତ୍ର ମୁଇଁ ଯାହା ଶିଖିଲି, ତାହା ମୋର ଜୀବନରେ ସେଟା ମତେ କାମ ଆଇଲା। ଆଜି ଲୋକମାନେ କଣ କରନ୍ତି? କାମଚୋର ପରି କାର୍ଯ୍ୟ କରନ୍ତି। ତାପରେ ପ୍ରଭୁ କହନ୍ତି, ପ୍ରଭୁ, ମକେ ତୁଇ ହନ୍ତି ଜାଗା ରଖଲିସ୍। ପ୍ରଭୁ ବାକ୍ୟକୁ ତମେ ଅଳ୍ପ ବିଷୟ ତୁଇ ବିଶ୍ୱସ୍ତ ହେଲୁ ନାହିଁ ବୋଲେ ତୋକେ ବଡ ବିଷୟ ତୁଇ କେତେବେଳେ ବିଶ୍ୱସ୍ତ ହେଲୁ? Hallelujah, hallelujah. ଆଜି ମୋର ସହିତ କାମ କରିବା ଲୋକମାନେ ସେ ଲେଭେଲରେ ଅଛନ୍ତି, ମାତ୍ର ପ୍ରଭୁଙ୍କର ଅନୁଗ୍ରହ ଆମକୁ ଅଧିକ। କାହିଁକି ଆମର ପାଖରେ କାମ କରିବାର ପ୍ୟାସନ ଅଛି, ଆମେ ଫୁଲ କାମ କରିବୁ ଆଉ ପ୍ରଭୁଙ୍କ ସେବାରେ ମିଶାର ଫୁଲ ନିଜର। କାହିଁକି ବୋଲେ ଆମର ଜୀବନକୁ କଣ ଟାଇମ କମ ଅଛି। ତମେ ବିଶ୍ୱାସ କରିବ ନାହିଁ, 4-5 ଦିନ ଆଇପିଏଲ ଯୋଉଟା ଏବେ ଚାଲିଥିଲା ଦେଖିଦେଲି, ଇଏ ହେଇଗଲା। 2 ଘଣ୍ଟା ମୋର ଟାଇମ, ଆଗରେ ଗୋଟେ ଘଣ୍ଟା, ଦେଢ ଘଣ୍ଟା, 2, 4-5 ଦିନ। ତାପରେ ମୁଇଁ ନିଜକୁ ପରମେଶ୍ୱର ଉପସ୍ଥିତିକୁ ହାଲକା ଲାଗବାକୁ ଲାଗିଲା। ମତେ ବିଶ୍ୱାସ କରିବି ନା, ମତେ ନିନ୍ଦ ଆଇଲା ନାହିଁ। ମୁଇଁ ଆଜି ମାନେ କିସ୍ ହଉଛି ମତେ, ମୁଇଁ ପ୍ରାର୍ଥନା କରିପାରିଲି ନାହିଁ, ଇଏ ନାହିଁ। ଗୋଟେ ସାଧାରଣ ଆଇପିଏଲ ରେ ମତେ ଯୋଉଠି ମିଳିବ ନାହିଁ। ସେତେବେଳେ ଏକା ନିର୍ଣ୍ଣୟ ନେଲି, ଆଇପିଏଲ ବନ୍ଦ। କାହିଁକି ଏଇଟା ମତେ କଣ କରୁଛି? ମୋର ଜୀବନକୁ ନୁକସାନ ଆଣୁଛି। ତ ମୋର ପ୍ରିୟ, we should aware in every part in our life. ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମେ ଯତ୍ନପୂର୍ବକ ବଞ୍ଚିବାକୁ ପଡିବ। ହାଲେଲୁୟା। କାରଣ ସମସ୍ତ ବିଷୟ ଉତ୍ତମ ଦେଖାଯାଏ, ମାତ୍ର ତାହା ଆମମାନଙ୍କ ନିମନ୍ତେ ଉତ୍ତମ ନୁହେଁ। Praise the Lord. Hallelujah. क्योंकि वो सब क्या करेगा? आपको आपकी काम से, आपकी लक्ष्य से, आपकी वो क्या बोलते हैं, उससे आपको भटका देगा। आपको मालूम ही नहीं पड़ेगा कहां आप पीछे चले गए। Hallelujah, hallelujah. ତ ଏଠି ବାକ୍ୟ ଏଠି କଣ କହୁଅଛି କି କଲସୀୟ 3:23ରେ, ତୁମେ ମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି କର। ତୁମେ ଯଦି ସରକାରୀ ସର୍ଭେଣ୍ଟରେ ମିଶାର ଅଛ କି କୌଣସି ନୌକରିରେ ମିଶାର ଅଛ କି କୌଣସି ଇଏରେ, ଯେତେବେଳେ ତମେ ଗୋଟେ ସିଦ୍ଧତାର ସହିତ ମତେ ପ୍ରଭୁ ଏ ଦାୟିତ୍ୱ, ଏଇଟା ମତେ ସେ ଗଭର୍ଣ୍ଣମେଣ୍ଟ ଦେଇନା, ମତେ ପ୍ରଭୁ ଏ ଦାୟିତ୍ୱ ଦେଇଛନ୍ତି, ଏଟା ମତେ ସିଦ୍ଧତାର ସହିତ ନିଭାଇବାକୁ ପଡିବ ବୋଲି କହିବେ, କେତେବେଳେ ସେଠିର ସେ ମ୍ୟାନେଜର କି କିଏ ତମକୁ କୋଉ ପୋଷ୍ଟ ଉଠାଇକରି ନେଇଯିବ, ତମେ ଜାଣି ମିଶାର ପାରବ ନାହିଁ। ହାଲେଲୁୟା। କୋଉ ଲେଭେଲରେ ତମେ ପହଞ୍ଚିଯିବ ଜାଣି ମିଶାର ପାରବ ନାହିଁ। Praise the Lord. କାହିଁକି? ଏହା ପ୍ରଭୁଙ୍କର ବାକ୍ୟର ନିୟମ ଅଟେ। Praise the Lord. Hallelujah, hallelujah. ତେଣୁକରି ଆମ୍ଭେ ତାହା କରୁ, ତେବେ ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ଆମର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଆଜି ଆମର ଚର୍ଚ୍ଚରେ ମତେ ବେଶୀ ଭଲ ଲାଗେ, ଆମର ବାବୁମାନେ ଗୋଟେ ରେସ୍ପନ୍ସିବିଲିଟି ସହିତ କାମ କରୁଛନ୍ତି, ଚର୍ଚ୍ଚରେ ଆଗରେ ଆସି ପହଞ୍ଚୁଛନ୍ତି, ନିଜର ଡ୍ୟୁଟି ଯାହା ସେମାନେ କରୁଛନ୍ତି। ମାତ୍ର ଆଜି ମୁଁ ଦେଖେ ୟା ନ ଦେଖେ, ମାତ୍ର ପ୍ରଭୁ ତମର ପୁରସ୍କାର ରଖିଛନ୍ତି। Hallelujah, hallelujah. अगर यहाँ पे आकर अगर गरीबी अगर उठा रहे हो ना, तो उसका ब्लेस रखा हुआ है। Hallelujah, hallelujah. ତ ଆସୁ ଆମେ ଦେଖିବା, ତାପରେ ଆମେ ପ୍ରଭୁଙ୍କର ଆମର ପଏଣ୍ଟକୁ ଯିବା କି କାରନ୍ତୁ ଏଫିସୀୟ ତାର 3ର 20 କଣ ଲେଖା ହେଇଛି?
ଯେଉଁ ଈଶ୍ୱର ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମମାନଙ୍କୁ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
Praise the Lord. Hallelujah. ଆମର ପାୱାର ସୋର୍ସ କିଏ? ଆମର ଶକ୍ତିର ସ୍ରୋତ କିଏ? ଆମ୍ଭେ ନିଜେ ନୁହଁ, ମାତ୍ର ଆମ୍ଭେ ଆମର ଶକ୍ତିର ସ୍ରୋତ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise Lord, praise Lord. Hallelujah, hallelujah. ଆଉ ଯଦି ଆମେ ଆମର ଲେଭେଲରେ କାମ କରିବାର ଅଛି ବୋଲେ ଆମର ଶକ୍ତି ଚଳିଯିବ, ମେକଅପ୍ ହେଇଯିବ। ଯେମିତି ଲୋକ ମରିଯାଉଛନ୍ତି, ସେମିତି ମରବାର ଅଛି ବୋଲେ ଚଳିଯିବ। ମାତ୍ର ଯଦି କିଛି ବଡ କରିବାର ଅଛି, ଯଦି କିଛି ପ୍ରଭୁଙ୍କର ଇଚ୍ଛାକୁ ପୁରା କରିବାର ଅଛି, ଯଦି ତମର ଜୀବନରେ ଗୋଟେ ଲେଭେଲକୁ ପହଞ୍ଚିବାର ଅଛି, ତେବେ ଆପଣମାନେ ଅଲରେଡି ସେ ଖ୍ରୀଷ୍ଟଙ୍କର ଲୋକ। ପ୍ରଭୁଙ୍କର ଶକ୍ତି ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଓପେନ ଅଛି। Hallelujah, hallelujah. ଆପଣମାନେ ସେ ଶକ୍ତିର ସାମର୍ଥ୍ୟରେ, ସେ ଖ୍ରୀଷ୍ଟଙ୍କର ଶକ୍ତିରେ, ଆପଣମାନେ ନିଜ ଶକ୍ତିରେ ନ ବରଞ୍ଚ ସେ ଶକ୍ତିରେ ଶକ୍ତିଯୁକ୍ତ ହେଇ ଆପଣମାନେ କଣ ହେବେ? ଉପରକୁ ଉଠିବେ। Hallelujah, hallelujah. तो अगर हमारे लिए इतना फैसिलिटी है, अगर हमारे लिए इतना अवेलेबल है, तो क्यों भाई, क्यों इतना छोटी सोच रख के हमें जीना है? नहीं, परमेश्वर हमें छोटी सोच, ଦେଖନ୍ତୁ, ପ୍ରଭୁଙ୍କର ବାକ୍ୟରେ ମୁଁ ଅନେକ ଥର ବି ଅଛି। ଓ ପ୍ରଭୁ ଜଣକୁ ଗୋଟେ ମୁଦ୍ରା ଦେଲେ, ଜଣକୁ ଦୁଇ, ଜଣକୁ ତିନି, ଜଣକୁ ଚାରି, ଜଣକୁ ପାଞ୍ଚ, ସମସ୍ତେ ୟୁଜ କଲେ। ଆଉ କଣ କଲେ? ତାର ଡବଲ କଲେ। ଦାସ ଆଣିଲେ ଆଉ ଦାସ ତାଙ୍କର ପ୍ରଭୁ ଅର୍ଥାତ୍ ତାଙ୍କର ମାଲିକ ପାଖ ଆଣିଲେ। ଆଉ ମାଲିକ କହିଲେ, "ସାବାସ ମୋର ଦାସ ମାନ" ବୋଲି। ମାତ୍ର ଜଣେ ମୂର୍ଖ ସେ ମାଟି ଭିତରେ ଦବି ଦେଇଥିଲା। ଆଜି ପ୍ରଭୁ ଆପଣମାନଙ୍କୁ କୌଣସି ନା କୌଣସି ପ୍ରକାରରେ ଟ୍ୟାଲେଣ୍ଟକୁ ଦେଇଛନ୍ତି। କୌଣସି କଣ ହେଇପାରେ, ଅନ୍ୟକୁ ଯୋଉ ଟ୍ୟାଲେଣ୍ଟ ଦେଇଛନ୍ତି, ହେଇପାରେ ଆପଣମାନଙ୍କ ପାଖରେ ନଥିବେ, ମାତ୍ର ଆପଣମାନଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ସେଟା ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ନଥିବ। Hallelujah, hallelujah. ଆପଣମାନେ ଅନ୍ୟମାନଙ୍କର ଟ୍ୟାଲେଣ୍ଟକୁ ଦେଖିକି, "ନାଇଁ, ପ୍ରଭୁ ମତେ କିଛି ଦେଇନାହାନ୍ତି, ମୁଇଁ କିସ୍ କହିଥାନ୍ତି, ଦେଇଥିଲେ ବୋଲି କରିଥାନ୍ତି" ବୋଲି କହିବେ। ସେତେବେଳେ ପ୍ରଭୁ କହିବେ, "ତୋତେ ମୁଁ ଯୋଉଟା ଦେଇଥିଲି ସେଟା କୁଆଡେ ଗଲା?" ସେତେବେଳେ, "ପ୍ରଭୁ, ମୁଇଁ ଜାଣି ନାରିଲି ହାଇଟା କରିବେ ବୋଲିକିରି। ସେତେବେଳେ କହିବେ, "ରେ ମୂର୍ଖ ଦାସ" ବୋଲି କହିବେ। Hallelujah, hallelujah. ପ୍ରଭୁକୁ ଆପଣ ପ୍ରଭୁଙ୍କ ବାକ୍ୟ କହେ, ओ हालेलुया, आपका ना वो क्या बोलते हैं, हम होम बलि चाहिए ना कोई बकरा का बलि चाहिए, लेकिन खुदा कहता है, तेरा हृदय का बलि मुझे चाहिए। हालेलुया। तेरा टूटा हुआ बर्तन मुझे चाहिए, ताकि मैं उसे क्या कर सकूं, जोड़ सकूं और उसमें एक अच्छी सुंदरता को ला सकूं। हालेलुया, हालेलुया। क्योंकि वही वो सामर्थ्य रखता है टूटे हुए को जोड़ने का। हालेलुया। ओ जहां पर कुछ नहीं है, मरुभूमि में कुछ भी नहीं है, वहां से पानी निकालने का सामर्थ्य केवल वही रखता है। और हम उसी सामर्थ्य को देखकर हम क्या कर रहे हैं मेरे प्यारो? हमारे इस जीवन में आगे बढ़ रहे हैं। Hallelujah, hallelujah. इस जीवन में हम आगे बढ़ रहे हैं और हमारा इसलिए हम कहते हैं, मेरा खुदा का ब्लेसिंग से, मेरे खुदा का आशीष से मैं क्या आगे बढ़ पाया हूं। Praise the Lord. Hallelujah. ଆପଣମାନଙ୍କୁ ଯଦି କହିବା ପାଇଁ ଚାହେଁ, ଓ ହାଲେଲୁୟା, ଏତେ ଏତେ କଷ୍ଟରେ ଲୋକମାନେ ବଞ୍ଚୁଛନ୍ତି। ମୋ ପାଖରେ ପେସେଣ୍ଟ ଆସନ୍ତି, ଓ ମଦ ଖାଇବା ଗୋଲି, ମଦ ଛାଡବା ଗୋଲି ଯାକ ନେବା ପାଇଁ। ଓ ସାନ ସାନ ପିଲା ଝିଲା ଅଛନ୍ତି, ଓ ମା କମାଇବାର ସକ୍ଷମ ନାହିଁ, ଆଉ ବାପ ସେ କିସ କରୁଛି? ଦିନ ରାତି ମଦ ପିଇ କରି ଘରେ ମାରପିଟା କରୁଛି। ଏ ପ୍ରକାର ଅଶାନ୍ତିରେ ଅଛନ୍ତି ମୋର ପ୍ରିୟ। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ଯୋଉ ଶାନ୍ତି ଦେଇଛନ୍ତି, ସେଟା ଏମିତି ଆମର କଣ କହିବେ ପରିଶ୍ରମରେ ନୁହେଁ, ଏମିତି ଆମର କଣ କହିବେ ଟ୍ୟାଲେଣ୍ଟରେ ନୁହେଁ, ଏମିତି ଆମର କଣ କହିବେ ହାଲେଲୁୟା, ଆମର କ୍ୱାଲିଫିକେସନରେ ନୁହେଁ, ଯାହା ପ୍ରଭୁଙ୍କର ଶାନ୍ତି ଆଉ ପ୍ରଭୁଙ୍କର ବ୍ଲେସିଂ ଆପଣମାନଙ୍କ ଆମ୍ଭମାନଙ୍କ ଜୀବନରେ ଅଛି। ହାଲେଲୁୟା, ହାଲେଲୁୟା। ଯଦି ଆପଣମାନେ ଦେଖିବେ ହସ୍ପିଟାଲରେ, ଓ ହାଲେଲୁୟା, ଏକ ଏକ ମୋମେଣ୍ଟକୁ ମତେ ଖାଲି ଗୋଟେ ଘଣ୍ଟା ଯଦି ଟିକେ ପେନ୍ କିଲର ଦେଇଥିଲେ ମୁଁ ଗୋଟେ ଘଣ୍ଟା ଟିକେ ଆରାମସେ ଶୋଇଥାନ୍ତି ବୋଲିକରି ସେମାନେ ବହୁ ନିନ୍ଦର ଭିକ ମାଗୁଛନ୍ତି। ମାତ୍ର ଆପଣମାନଙ୍କୁ ହେଇପାରେ ଆପଣମାନଙ୍କର ଛାତ ବଡ ହାଇ ଫାଇ ଛାତ ହେଇନପାରେ, ଟିଣା ଛାତ ହେଇପାରେ, ମାତ୍ର ବିନା ମୂଲ୍ୟରେ ଆପଣମାନଙ୍କୁ ସେ ସୁନିଦ୍ରା ପ୍ରଭୁ ଦେଇଛନ୍ତି। ଏହା ଆଉ କୌଣସି ବିଷୟ ନୁହେଁ, ତାହା ପ୍ରଭୁଙ୍କର ବ୍ଲେସିଂ ଅଟେ। Hallelujah, hallelujah. ତେଣୁକରି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁଅଛୁ କି ସେ ତାପରେ ଦେଖ, ଲାଷ୍ଟ ଆମେ ଫିଲିପିୟ 4:13ରେ କଣ ଲେଖା ହେଇଛି? ସମସ୍ତେ ଜାଣିଥିବା ବାକ୍ୟ।
ମୋର ଶକ୍ତିଦାତାଙ୍କ
ସାହାଯ୍ୟରେ କଣ କରିପାରେ?
ମୁଁ ସମସ୍ତ କରିବି।
ଆଁ?
ମୁଁ ସମସ୍ତ କରିବି।
ଏତିକି ପରି ଆଁ? ଏତିକି ସମସ୍ତ କରିପାରେ। Hallelujah. Everything I can do I can do all things through Christ who strengthened me. ମୁଁ ମୋର ଶକ୍ତି ଦାତାଙ୍କ ସାହାଯ୍ୟରେ ସମସ୍ତ କରିପାରେ। Praise the Lord, praise the Lord, praise the Lord. Hallelujah. ପ୍ରଭୁ ଆଜି ଆପଣମାନଙ୍କୁ ଏତେ ବାକ୍ୟ ଦେଇକରି ଗୋଟେ ବିଷୟ ଆପଣମାନଙ୍କୁ କହିଲେ କି don't think lower, ମାନେ ନୀଚସ୍ଥ ଭାବରେ ଭାବୁ ନାହିଁ, ନିଜକୁ କଣ କହିବେ ହୀନ କରି ଭାବୁ ନାହିଁ। ପ୍ରଭୁଙ୍କ ପାଖରେ ସବୁବେଳେ ଉଚ୍ଚା ହାୟର ଥିଙ୍କିଂ କୁ ଭାବନ୍ତୁ। Hallelujah, hallelujah, hallelujah. ଜଣେ ଆଉଟ କଣ୍ଟ୍ରିର ଜଣେ ସ୍ତ୍ରୀ ଲୋକ, ସେ ଆଖିରେ ଦେଖି ପାରୁନଥିଲା। ସେ ନା ମତେ ଏତେ ଜଣା ନାହିଁ, ମାତ୍ର ସେ 5000 ଗୀତକୁ ସେ ଲେଖିଥିଲା। Hallelujah, hallelujah. କୌଣସି ବିଷୟ ଅସମ୍ଭବ ନୁହେଁ। Praise Lord, praise Lord. हम हमारी परिस्थितियों को देखते हैं, लेकिन खुदा हमारे परिस्थितियों को नहीं देखता है, वो हमको देखता है। Hallelujah, hallelujah. दाऊद को जब इस्तेमाल ଓ କଣ କହିବେ ଅଭିଷେକ କରିବା ପାଇଁ ଗଲେ, ସେତେବେଳେ ତାଙ୍କର ବଡ ଭାଇମାନେ ଆଇଲେ, ହାଟା କାଟା, ବଡିଗାର୍ଡ, ବଡି ବିଲ୍ଡର, ମାତ୍ର ପ୍ରଭୁ ରିଜେକ୍ଟ କଲେ। Hallelujah, hallelujah. ଆରେ ଯାକୁ ଆରେ କିଏ ନାହିଁ ପ୍ରଭୁ ବୋଲିକରି କଲେ, ଯାକୁ କିଛି ଭାବିଲେ ନାହିଁ। ଆରେ କିଏ ଅଛି କି, କୁଆଡେ ଯାଇଛି କି? ଗୋଟେ କାଛି ପ୍ରଭୁ, ସେ ତ ମେଣ୍ଢା ଚରାଇବା ପାଇଁ ଯାଇଛି, ଚରାଇବା ଲୋକ, ତାକୁ ଡାକି ଆଣ। Hallelujah, hallelujah. ପ୍ରଭୁ ମୂର୍ଖକୁ ଚୁନିଲେ ଜ୍ଞାନବାନକୁ ଲଜ୍ଜିତ କରିବା ପାଇଁ। Praise Lord. Hallelujah, hallelujah. ଦେଖନ୍ତୁ ମୋର ପ୍ରିୟ, आपकी परिस्थिति आपका भविष्य को तय नहीं करेगा, खुदा का कलाम आपका भविष्य को तय करेगा, जब आप अपने आप को उसके हाथों में सौंप दोगे। Hallelujah, hallelujah. ଆସୁ ଆମେ ସମସ୍ତେ ନିଜର ଚକ୍ଷୁକୁ ବନ୍ଦ କରିବା ଆଉ ପ୍ରଭୁଙ୍କୁ 5 ମିନିଟ ଆମେ ପ୍ରାର୍ଥନା କରିବା। ଯାହା ଆମେ ଶିଖିଲୁ, ଅଳ୍ପ ଶିଖିଲୁ, ମାତ୍ର ସେ ଅଳ୍ପକୁ ଆମେ କଣ କରିବା? ଡାଏରୀରେ ଲେଖିକରି ମୁଁ ଆଜିଠାରୁ ତଳକୁ ଭାବିବି ନାହିଁ। ମୋର ଖ୍ରୀଷ୍ଟ ଯଦି ମତେ ଉପରକୁ ଉଠାଇବା ପାଇଁ ସେ ଯଦି ମତେ ରଖିଅଛନ୍ତି, ସେ ଯଦି ମତେ ମୂଲ୍ୟ ଦେଇକରି କିଣି ଅଛନ୍ତି, ତ ମୁଁ ସେଇ ବିଷୟକୁ ଧରି ରଖିବି ଆଉ ମୁଁ କେବଳ ଆଗକୁ ଦେଖି ଆଗକୁ ବଢିବି। Hallelujah. Thank you, Master Jesus. Hallelujah. Hallelujah. Thank you, Almighty God. Thank you, Father. Hallelujah. प्रभु धन्यवाद देते परमेश्वर प्रभु। आज प्रभु जितने लोग आए हैं खुदा आपके सम्मुख में, जितने लोग आए हैं आपकी शरण में परमेश्वर प्रभु, आज आप उनसे बातें किया है। आज मेरे से तेरे वचन से बातें किया है खुदा। हालेलुया। ओ हालेलुया। ଯିଏ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହେଁ। ହାଲେଲୁୟା। ଆଜି ମୋର ପ୍ରିୟ, ଆମେ ମାନେ ସେ ପଛକୁ ଚାହିଁବା ଲୋକ ନ ହଉ। ପଛରେ ପାଷ୍ଟ ଯାହା ଘଟି ଯାଇଅଛି ତାହାକୁ ଧରି ରଖି ଭାବିବା ଲୋକ ନ ହଉ, ମାତ୍ର ପାଉଲଙ୍କ ପରି ଆମେ ଯାହା ଆମର ଆଖି ଆଗରେ ଦୃଷ୍ଟିରେ ଅଛି ତାହାକୁ ଦେଖିକି ଆଗକୁ ବଢିବା ଲୋକ ହଉ। Hallelujah. This is the bless of God. Hallelujah. ଓ ପ୍ରଭୁ ଯାହା ରଖିଛନ୍ତି ତାହା ଏହି ବ୍ଲେସ୍ ଆପଣ ମାନଙ୍କ ନିମନ୍ତେ ଅଟେ। ଆମେ ଜବରଦସ୍ତି ସେଟାକୁ ଓ ହାଲେଲୁୟା ଭିତରେ ଯୋଉ ପଳାଇଥିବା ଜିନିଷକୁ ଆମେ ଧରି ରଖିବା ଆବଶ୍ୟକ ନୁହେଁ। ହାଲେଲୁୟା। ଆପଣ ମାନଙ୍କ ପାଖରେ ଯାହା ଆଗକୁ ଆସୁଛି ତାହା ପ୍ରତି ଆପଣ ମାନେ ପ୍ରାଣପଣ ଚେଷ୍ଟା କରି ପଳା ଓ ତାର ପଛରେ ଦୌଡ଼ନ୍ତୁ। Praise the Lord. Hallelujah. Thank you, Holy God. Thank you, Holy Master. Hallelujah. धन्यवाद देते खुदा परमेश्वर प्रभु। ओ हालेलुया। हम उकाब ही नहीं हमें आगे बढ़ाने वाला परमेश्वर, उकाब ही नहीं हमें आगे दिखाने वाला परमेश्वर। प्रभु, आज तेरे सामने हम प्रार्थना करते, दुआ करते परमेश्वर। हालेलुया। हमारे फ्यूचर को तेरे हाथों में सौंपते परमेश्वर, हमारे आने वाले जिंदगी को तेरे हाथों में सौंपते परमेश्वर। प्रभु, तेरे उस हालेलुया ओ ब्लेसिंग वाला हाथ हमारे जीवन में रखना खुदा। Hallelujah. Thank you, Lord. Thank you, Lord. Thank you, Lord. ଓ ପ୍ରଭୁ ଠାରୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ସହିତ କଥାବାର୍ତ୍ତା କରନ୍ତୁ। ନହେଲେ ମୋର ପ୍ରିୟ, ଯଦି ହାଲକାରେ ଏ ବାକ୍ୟକୁ ଯଦି ନେବେ, ହୋଇପାରେ ଓ ହାଲେଲୁୟା ଓ ଅନ୍ୟମାନେ ଆଗକୁ ବଢିଯିବେ, ମାତ୍ର ବାକି ପଛରେ ରହିଯିବେ। ଓ ହାଲେଲୁୟା। ସେଇ ଠିକ ସେ ତଦ୍ରୂପ ଯୋଉ କ୍ଲାସରେ ସମସ୍ତ ଷ୍ଟୁଡେଣ୍ଟ ଥାନ୍ତି, ଟିଚର ମଧ୍ୟ ସେଇ ସମାନ ଥାଏ, ମାତ୍ର ଅଧା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କ୍ଲାସ ଯାଆନ୍ତି, ମାତ୍ର ବାକି ପଛରେ ରହି ନଷ୍ଟ ହୁଅନ୍ତି। ମାତ୍ର ଆଜି ଆପଣମାନଙ୍କୁ ବାକ୍ୟ କହିବା ପାଇଁ ଚାହେଁ, ଆପଣମାନେ କୌଣସି ପଛର ବିଷୟକୁ ଭାବନ୍ତୁ ନାହିଁ, ଆପଣମାନେ ଆଗକୁ ଦେଖନ୍ତୁ। ହାଲେଲୁୟା। ଆପଣମାନେ ଆଗକୁ ଭାବନ୍ତୁ, ଆପଣମାନେ ବଡ ଚିନ୍ତା କରନ୍ତୁ, ଆପଣମାନେ ବଡ ହାଲେଲୁୟା ବଡ ବିଷୟକୁ ଭାବନ୍ତୁ। ହାଲେଲୁୟା। କାରଣ ପରମେଶ୍ୱର ଓ ହାଲେଲୁୟା ସେଇ ଖ୍ରୀଷ୍ଟଙ୍କ ଦ୍ଵାରା ଓ ହାଲେଲୁୟା ଯେ ଆମମାନଙ୍କୁ କିଣି ଅଛନ୍ତି, ସେ ଆମର ସେଇ ମହାନ କାର୍ଯ୍ୟ ଦ୍ୱାରା ସେ ମହିମାନ୍ବିତ ହେବେ। Praise the Lord. Hallelujah. ପ୍ରଭୁଙ୍କର ବାକ୍ୟରେ ଯୋଉ ଯୋହନ 14ର 13ରେ ଆମେ ଯାହା ଦେଖିଲୁ, ତୁମେ ମୋ ନାମରେ ଯାହା କିଛି ମାଗିବ ତାହା ତୁମେ ପାଇବ ଆଉ ସ୍ୱର୍ଗସ୍ଥ ପିତା ମହିମାନ୍ବିତ ହେବେ। ହାଲେଲୁୟା। Thank you, Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଖୁଦା ପ୍ରଭୁ। ଧନ୍ୟବାଦ ଅଛି ପରମେଶ୍ୱର ଆଜିର ଏଇ ମେସେଜ ପାଇଁ ପ୍ରଭୁ, ଆଜିର ଏଇ ଦିନ ପାଇଁ, ଆଜିର ଏଇ ସମୟ ପାଇଁ। ବାପାଙ୍କୁ ତୁମରି ସେ ବ୍ଲେସ ରେ, ତୁମରି ସେ ମାଇଟି ହ୍ୟାଣ୍ଡ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ଆଗକୁ ବଢାଇବା ପରମେଶ୍ୱର, ଆମେ ତୁମଠାରେ ପ୍ରାର୍ଥନା କରୁଛୁ ବାପା। ହାଲେଲୁୟା। ପ୍ରଭୁ, ପ୍ରାର୍ଥନା କରୁଛୁ ବଡ଼ କଲିସିଆର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପ୍ରତ୍ୟେକ ମୋ ଭାଲରେ ପରିବାର ନିମନ୍ତେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ବ୍ଲେସ୍ କର ପରମେଶ୍ୱର। ହାଲେଲୁୟା। ପ୍ରଭୁ, ତୁମେ ବ୍ଲେସ୍ କର ବାପା। ହାଲେଲୁୟା। ସମସ୍ତ ପ୍ରକାର ପ୍ରୟୋଜନକୁ ତୁମେ ଯୋଗାଇ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ପରମେଶ୍ୱର। ଓ ତୁମର ବାକ୍ୟରେ ଆମେ ଦେଖିଲୁ, ଆମମାନଙ୍କର ପ୍ରାର୍ଥନା ଓ ଭାବିବା ଦ୍ୱାରା ଅଧିକ ସେ ହାଲେଲୁୟା ସାଧନ କରନ୍ତି ବୋଲି ପରମେଶ୍ୱର। ହାଲେଲୁୟା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଖୁଦା ପରମେଶ୍ୱର ପ୍ରଭୁ। ମୁଁ ପ୍ରାର୍ଥନା କରି ମଣ୍ଡଳୀର ସମସ୍ତ ଯୁବା ଓ ସମସ୍ତ ପୁଅ ଝିଅ ମାନଙ୍କ ନିମନ୍ତେ, ସେମାନେ ହାଲେଲୁୟା ଇଆଡ଼େ ସିଆଡ଼େ ସମୟକୁ ୱେଷ୍ଟ ନ କରି ପ୍ରଭୁ ସହି ଜିନିଷରେ ସମୟକୁ ଇନଭେଷ୍ଟ କରିବା ପାଇଁ ତୁମେ ସାହାଯ୍ୟ କର। ତାଙ୍କର ପଢା ଲିଖାରେ ସମୟକୁ ଇନଭେଷ୍ଟ କରିବା ପାଇଁ ତୁମେ ସାହାଯ୍ୟ କର ବାପା। ହାଲେଲୁୟା। ପ୍ରଭୁ, ତୁମେ ଦୟା କର ତୁମରି ଓ ହାଲେଲୁୟା ସେମାନଙ୍କର ଶୋଇଲା ବେଳେ, ଉଠିଲା ବେଳେ, ବାହାରେ ଯିବା ବେଳେ, ଭିତରେ ଆସିବା ବେଳେ ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ ପରମେଶ୍ୱର। ହାଲେଲୁୟା। ପ୍ରତ୍ୟେକ କ୍ଷେତ୍ରରେ ଯେପରି ସେମାନେ ଏକ ବୁଦ୍ଧିମାନ ସହ ବଢିବେ, ଏଥିପାଇଁ ତୁମେ ସାହାଯ୍ୟ କର ପରମେଶ୍ୱର। Hallelujah. Thank you, Holy God. Thank you, Holy Master. Thank you, Jesus. Thank you, Holy.
God, hallelujah. प्रभु, मैं दुआ करता हूँ परमेश्वर प्रभु जी, हालेलुया, यहाँ पे जितने हम बैठे हुए हैं, सभी को आपके हाथ में हम सौंपते हैं खुदा। हालेलुया। प्रभु, कईयों की घर बन रहा है, ओ प्रभु, वो घर को कंप्लीट होने के लिए मदद कर परमेश्वर। हालेलुया। ओ प्रभु, कईयों की कोई और अनेक प्रकार बिजनेस ଅଛି, ଅନେକ ପ୍ରକାର କାର୍ଯ୍ୟ ଅଛି, ୟା ଓ ସେମାନଙ୍କର ଯାହା ମଧ୍ୟ ଚାଲିଛି ପ୍ରଭୁ, ତୁମେ ସେଥିରେ ବ୍ଲେସ୍ କର ପରମେଶ୍ୱର। ହାଲେଲୁୟା। ଯେପରି ତୁମରି ପାଇଁ ଆଉ ହାଲେଲୁୟା ଆହୁରି ପ୍ରଜ୍ୱଳିତ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର ପରମେଶ୍ୱର। ବାପା, ତୁମେ ଦୟା କର, ଅନୁଗ୍ରହ କର ବାପା। ହାଲେଲୁୟା। ତୁମେ ଦୟା କର, ଅନୁଗ୍ରହ କର ପରମେଶ୍ୱର ପ୍ରଭୁ, ତୁମେ ବ୍ଲେସ୍ କର ବାପା। Hallelujah. Thank you, Almighty God. Thank you, Jesus. ଧନ୍ୟବାଦ, ଧନ୍ୟବାଦ ଖୁଦା ବାପା। ପ୍ରଭୁ ଧନ୍ୟବାଦ, ୟେଶୁ ଧନ୍ୟବାଦ, ୟେଶୁ ଧନ୍ୟବାଦ। Hallelujah, hallelujah. ଆସ, ଏଇ ନୀରବ ସମୟରେ ଆମମାନଙ୍କ ମଧ୍ୟରେ ଉଷା ଦିଦି ଅଛନ୍ତି, ତାଙ୍କେ ଶେଷ ପ୍ରାର୍ଥନା କରିବେ, ତାପରେ ଆମେ ମିଟିଂକୁ ସମାପ୍ତ କରିବା। Holy Jesus, hallelujah. Hallelujah. Oh, Jesus, hallelujah.
ଆଜିର ଏହି ଦିବସକୁ
Oh,
ସେଥିପାଇଁ କୋଟି କୋଟି ଧନ୍ୟବାଦ।
Yesu.